ପିଲାମାନେ, ମିତା ବଜାରକୁ ବୁଲିବାକୁ ବାହାରିଲା।
ମିତା ଯାଉଥିଲା ବଜାର ବୁଲିବ ବାପା ମାଙ୍କର ସାଥିରେ। ନାଲି ଜାମା ଜୋତା ପିନ୍ଧିଥିଲା, ହେଲେ ଖେଳି ଚାଲିଥିଲା ଚୁଡ଼ିରେ। ମିତା ଯାଉଥିଲା ବଜାର ବୁଲିବ ବାପା ମାଙ୍କର ସାଥିରେ। ନାଲି ଜାମା ଜୋତା ପିନ୍ଧିଥିଲା, ହେଲେ ଖେଳି ଚାଲିଥିଲା ଚୁଡ଼ିରେ, ଖେଳି ଚାଲିଥିଲା ଚୁଡ଼ିରେ, ଖେଳି ଚାଲିଥିଲା ଚୁଡ଼ି।
ମିତା ଚୁଡ଼ିରେ ଖେଳିବା ବେଳେ ତା ହାତରୁ ଚୁଡ଼ିଟି ଖସି ତଳେ ଗଡ଼ି ଗଡ଼ି ଗଲା। ଗଡ଼ିଲା ବେଳକୁ ବହି ଦୋକାନରୁ ବହିମାନେ ତାକୁ ଦେଖି ହସିଲେ।
ହାତରୁ ତାହାର ଚୁଡ଼ି ପଟେ ଖସି ଗଡ଼ି ଗଡ଼ି ଗଲା ବାଟରେ। ବହି ଦୋକାନରୁ ବହି ଖାତା ସବୁ ହସିଲେ ଚୁଡ଼ିର ନାଟରେ। ହାତରୁ ତାହାର ଚୁଡ଼ି ପଟେ ଖସି ଗଡ଼ି ଗଡ଼ି ଗଲା ବାଟରେ। ବହି ଦୋକାନରୁ ବହି ଖାତା ସବୁ ହସିଲେ ଚୁଡ଼ିର ନାଟରେ, ହସିଲେ ଚୁଡ଼ିର ନାଟରେ, ହସିଲେ ଚୁଡ଼ିର ନାଟରେ।
ତାହା ଦେଖି ବହିମାନେ କହିଲେ,
କହିଲେ ଗଡୁଥା ଗଡୁଥା ଏମିତି କେତେ ବାଟ ଦେଖି ଗଡ଼ିବୁ, ବାଟରେ କାହାକୁ ହାବୁଡ଼ିବୁ ଯଦି ମୁହଁ ମାଡ଼ି ତଳେ ପଡ଼ିବୁ। କହିଲେ ଗଡୁଥା ଗଡୁଥା ଏମିତି କେତେ ବାଟ ଦେଖି ଗଡ଼ିବୁ, ବାଟରେ କାହାକୁ ହାବୁଡ଼ିବୁ ଯଦି ମୁହଁ ମାଡ଼ି ତଳେ ପଡ଼ିବୁ। ଗୋଲକଟିଏ ତୁ ହୋଇଥାନ୍ତୁ ଭଲା ଦେଖାଇଥାନ୍ତୁ ଏ ବହପ, ଗଡୁଛୁ ଏମିତି ସତରେ ଯେମିତି ଚୁଡ଼ି ନୁହେଁ ତୁହି କନ୍ଦୁକ। ଗୋଲକଟିଏ ତୁ ହୋଇଥାନ୍ତୁ ଭଲା ଦେଖାଇଥାନ୍ତୁ ଏ ବହପ, ଗଡୁଛୁ ଏମିତି ସତରେ ଯେମିତି ଚୁଡ଼ି ନୁହେଁ ତୁହି କନ୍ଦୁକ, ଚୁଡ଼ି ନୁହେଁ ତୁହି କନ୍ଦୁକ, ଚୁଡ଼ି ନୁହେଁ ତୁହି କନ୍ଦୁକ।
ବହିମାନେ ଚୁଡ଼ିକୁ ଏପରି କହିଲା ପରେ ଚୁଡ଼ିକୁ ଉଠାଇ ମିତା କହିଲା,
ଚୁଡ଼ିକୁ ଉଠାଇ ମିତା ବୋଲେ ତାଙ୍କୁ, ଚିଡ଼ାନି ଚୁଡ଼ିକୁ ଏମିତି। ଗଡ଼ି ସେ ପାରିବ, ଖସି ବି ପାରିବ, ମଣିଷ ଗଢ଼ିଛି ସେମିତି। ଚୁଡ଼ିକୁ ଉଠାଇ ମିତା ବୋଲେ ତାଙ୍କୁ, ଚିଡ଼ାନି ଚୁଡ଼ିକୁ ଏମିତି। ଗଡ଼ି ସେ ପାରିବ, ଖସି ବି ପାରିବ, ମଣିଷ ଗଢ଼ିଛି ସେମିତି, ମଣିଷ ଗଢ଼ିଛି ସେମିତି, ମଣିଷ ଗଢ଼ିଛି ସେମିତି।
ଏହାପରେ ମିତା ଆୟତଘନ, ସମଘନ, ସିଲିଣ୍ଡର ଓ କୋନ୍ ବିଷୟରେ କହିଲା।
ସରମ କି ରାଗ ଚୁଡ଼ି ମନେ ନାହିଁ ଶୁଣି ଖାଲି ଧୀରେ ହସିଲା। କିଏ କେଉଁ ରୂପେ ଗଢ଼ା ତୁମେ ସବୁ ଶୁଣ ବୋଲି ମିତା କହିଲା। ସରମ କି ରାଗ ଚୁଡ଼ି ମନେ ନାହିଁ ଶୁଣି ଖାଲି ଧୀରେ ହସିଲା। କିଏ କେଉଁ ରୂପେ ଗଢ଼ା ତୁମେ ସବୁ ଶୁଣ ବୋଲି ମିତା କହିଲା, ଶୁଣ ବୋଲି ମିତା କହିଲା, ଶୁଣ ବୋଲି ମିତା କହିଲା।
ବହି ଖାତା ତୁମେ ବ୍ୟାକ୍ସ ଇଟା ପରି ଆୟତ ଘନର ରୂପରେ, ସାଇକଲ ଚକ ପରି ମୋର ଚୁଡ଼ି ସଭିଏଁ ବୋଲନ୍ତି ବୃତ୍ତରେ। ଭୂଇଁ ସହ ମିଶେ ସିଧା ତୁମ ତଳ ଚୁଡ଼ିର ଯାଇଛି ବଙ୍କେଇ, ସେଥିପାଇଁ ସିଏ ଗଡୁଛି ଏମିତି ହୋଇଣ ଟିକିଏ ଗେଲେଇ। ଲୁଡୁ ଗୋଟି ଅଟେ ସମଘନ ଆଉ ଚକ୍ ସିଲିଣ୍ଡର ଜାଣିଥା, ଜୋକର ଟୋପିକୁ ଖିଲି ପାନ ମୂଳା କୋନ୍ ବୋଲନ୍ତି ତା ଶୁଣିଥା, କୋନ୍ ବୋଲନ୍ତି ତା ଶୁଣିଥା, କୋନ୍ ବୋଲନ୍ତି ତା ଶୁଣିଥା।
ଏହାପରେ ମିତା ଆଗକୁ ଆଗକୁ ଚାଲିଲା ଏବଂ ଅନେକ ଦରବ ସବୁ କିଣିଲା।
କହିଦେଇ ମିତା ଆଗକୁ ଚାଲିଲା, କିଣିଲା ଅନେକ ଦରବ।
ଗୁପଚୁପ ନିଅ ଗୁପଚୁପ,
ଚାଟ୍ ନିଅ ଚାଟ୍, ଦହିବରା ନିଅ ଦହିବରା।
ସେ ବାପାଙ୍କୁ ପଚାରିଲା, ବାପା, ମୁଁ ଟିକେ ଗୁପଚୁପ୍ ଖାଇବି କି? ଏହା ଦେଖି ମୋ ପାଟିରୁ ଲାଳ ଗଡ଼ୁଛି।
ଗୁପଚୁପ୍, ଚାଟ୍, ଦହିବରା ଦେଖି ମନେ କଲା ସବୁ ଖାଇବ। କହିଦେଇ ମିତା ଆଗକୁ ଚାଲିଲା, କିଣିଲା ଅନେକ ଦରବ। ଗୁପଚୁପ୍, ଚାଟ୍, ଦହିବରା ଦେଖି ମନ କଲା ସବୁ ଖାଇବ, ମନ କଲା ସବୁ ଖାଇବ, ମନ କଲା ସବୁ ଖାଇବ।
ମିତାର ଏ ପ୍ରକାର କଥା ଶୁଣି ବାପା କହିଲେ,
କହିଲେ ବାପା ଏ ଭଲ ନୁହେଁ ଜମା ବଜାରରେ ଯାହା ମିଳୁଛି, ରନ୍ଧା ସେକି ପାଣି ତେଲରେ କେଜାଣି ଧୂଳି ମାଛି ପୁଣି ଉଡ଼ୁଛି। କହିଲେ ବାପା ଏ ଭଲ ନୁହେଁ ଜମା ବଜାରରେ ଯାହା ମିଳୁଛି, ରନ୍ଧା ସେକି ପାଣି ତେଲରେ କେଜାଣି ଧୂଳି ମାଛି ପୁଣି ଉଡ଼ୁଛି, ଧୂଳି ମାଛି ପୁଣି ଉଡ଼ୁଛି, ଧୂଳି ମାଛି ପୁଣି ଉଡ଼ୁଛି।
ଏହାପରେ ବିଭିନ୍ନ ଖାଦ୍ୟକୁ ନେଇ କିପରି ଆମେ କେଉଁ ପ୍ରକାର ଖାଦ୍ୟ ଖାଇବା ସେ ବିଷୟରେ ଜାଣିବା।
ତଟକା ଫଳକୁ ତଟକା ପରିବା ରନ୍ଧାଯ ଗରମ ଖାଇବା। ଗଜାମୁଗ, ବୁଟ, କ୍ଷୀର, ଦହି, ଅଣ୍ଡା ଖାଇଲେ ଭଲରେ ବଢ଼ିବା। ତଟକା ଫଳକୁ ତଟକା ପରିବା ରନ୍ଧାଯ ଗରମ ଖାଇବା। ଗଜାମୁଗ, ବୁଟ, କ୍ଷୀର, ଦହି, ଅଣ୍ଡା ଖାଇଲେ ଭଲରେ ବଢ଼ିବା, ଖାଇଲେ ଭଲରେ ବଢ଼ିବା, ଖାଇଲେ ଭଲରେ ବଢ଼ିବା। ଜିଭର ଲାଳସା ପାଇଁ ଜମା ନୁହେଁ, ଶରୀର ପାଇଁ ଖାଇବା। ଧୀରେ ଧୀରେ ସବୁ ଚୋବାଇ ଖାଇବା, ସିଝା ପାଣି ଛାଣି ପିଇବା।
ଜିଭର ଲାଳସା ପାଇଁ ଜମା ନୁହେଁ, ଶରୀର ପାଇଁ ଖାଇବା। ଧୀରେ ଧୀରେ ସବୁ ଚୋବାଇ ଖାଇବା, ସିଝା ପାଣି ଛାଣି ପିଇବା, ସିଝା ପାଣି ଛାଣି ପିଇବା, ସିଝା ପାଣି ଛାଣି ପିଇବା।
ଏହି ଖାଦ୍ୟ ବିଷୟରେ ଜାଣିଲା ପରେ ମିତା ଆଉ ମନ ଦୁଃଖ ନ କରି ସମସ୍ତେ ଘରକୁ ଫେରିଲେ।
ହସିଦେଲା ମିତା, ମନେ ଦୁଃଖ ନାହିଁ, ସଞ୍ଜ ହେଲା ସବୁ ଫେରିଲେ। ଗେଲି ମିତା ଆମ ଖାଇବ ବୋଲି ମା ପରଟା ତିଆରି କରିଲେ। ହସିଦେଲା ମିତା, ମନେ ଦୁଃଖ ନାହିଁ, ସଞ୍ଜ ହେଲା ସବୁ ଫେରିଲେ। ଗେଲି ମିତା ଆମ ଖାଇବା ବୋଲି ମା ପରଟା ତିଆରି କରିଲେ, ପରଟା ତିଆରି କରିଲେ, ପରଟା ତିଆରି କରିଲେ।
ମିତା ହାତ ଧୋଇ ଆସି ଖୁସି ମନରେ ମା' ତିଆରି କରିଥିବା ପରଟାକୁ ଖାଇଲା ଆଉ କହିଲା, ମା' ହାତ ତିଆରି ଖାଦ୍ୟ ଅନ୍ୟ କେଉଁଠି ମିଳିବ ନାହିଁ।
ଧୋଇ ଧାଇ ହୋଇ ଖୁସି ମନେ ବସି ପରଟାକୁ ମିତା ଖାଇଲା। ମାର ସରଦା ଗୋଳାଏ ସୁଆଦ ଆନେ ମିଳିବନି କହିଲା। ଧୋଇ ଧାଇ ହୋଇ ଖୁସି ମନେ ବସି ପରଟାକୁ ମିତା ଖାଇଲା। ମାର ସରଦା ଗୋଳାଏ ସୁଆଦ ଆନେ ମିଳିବନି କହିଲା, ଆନେ ମିଳିବନି କହିଲା।